ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ୟୋନୋ ଏସ୍ବିଆଇରେ ଆମେ ପଇସା ଟ୍ରାନ୍ସଫର୍ କେମିତି କରିପାରିବା। କେତେ ବି ଆମାଉଣ୍ଟ ଆପଣ ଚାହୁଁଛନ୍ତି, 1000, 10 ଟଙ୍କା, 50 ଟଙ୍କା, କୌଣସି ବି ଆକାଉଣ୍ଟରେ ପଠାଇବାକୁ ଚାହୁଁଛନ୍ତି, ବହୁତ ସହଜରେ ଟ୍ରାନ୍ସଫର୍ କରିପାରିବେ। ତ ପ୍ରଥମେ ଆପଣଙ୍କୁ ୟୋନୋ ଏସ୍ବିଆଇ ଅପଡ଼େଟ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଇକି ଯଦି ଆପଣଙ୍କ ପାଖରେ ଅଛି ତ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣଙ୍କୁ ୟୋନୋ ଏସ୍ବିଆଇର ଆପ୍ ଖୋଲିବ। ଖୋଲି ସାରିଲା ପରେ ଏଠି ଆପଣଙ୍କୁ ପଚାରିବ ଏମ୍ ପିନ୍ ଦ୍ୱାରା ଲଗ୍ଇନ୍ କରିବା ପାଇଁ। ଏବେ ଯଦି ଆପଣ ଏମ୍ ପିନ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ଫାଷ୍ଟ ଏଥିରେ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ଆପଣଙ୍କୁ ଏମ୍ ପିନ୍ କ୍ରିଏଟ୍ କରିବାକୁ ଅପସନ୍ ଆସିବ, କ୍ରିଏଟ୍ କରିବେ। ଯଦି ଆପଣ କରିପାରୁନାହାନ୍ତି, ଥରେ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ। ବ୍ୟାଙ୍କରେ ଯାଇକି ଯେଉଁ ମ୍ୟାନେଜର ଥିବେ, ସେମାନେ ଆପଣଙ୍କୁ ଏ ଚାଲୁ କରିକି ଦେବେ। ତାପରେ ଆପଣ କ'ଣ କରିବେ? ଏମ୍ ପିନ୍ ଏଠି ଏଣ୍ଟର କରିବେ। ମୋର ଅଲରେଡ଼ି ଚାଲୁ ହୋଇଛି, ତ ମୁଁ ଏଠି ଏମ୍ ପିନ୍ ଏଣ୍ଟର କରୁଛି। ଏମ୍ ପିନ୍ ଏଣ୍ଟର କଲା ପରେ ଏମିତି ଅପସନ୍ ଆପଣଙ୍କ ସାମ୍ନାରେ ଖୋଲିକି ଆସିଯିବ। ଦର୍ଶକ ବନ୍ଧୁ, ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ନୂଆ ଅଛି, ସପୋର୍ଟ କରନ୍ତୁ। ଆପଣଙ୍କୁ ଆହୁରି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ମିଳିବ। ତ ଓପନ୍ କଲା ପରେ ଆପଣ କ'ଣ କରିବେ? ଏଠି ଫଣ୍ଡ ଟ୍ରାନ୍ସଫରରେ କ୍ଲିକ୍ କରିବେ। ଫଣ୍ଡ ଟ୍ରାନ୍ସଫରରେ କ୍ଲିକ୍ କଲା ପରେ ଏଠି ଅଛି ଆପଣଙ୍କ ସାମ୍ନାରେ କ୍ୱିକ୍ ଟ୍ରାନ୍ସଫର। ତ ଏଠି ଲେଖା ହେଇଛି କ୍ୱିକ୍ ଟ୍ରାନ୍ସଫର ଅପ୍ ଟୁ 50,000। ଦେଖିପାରୁଥିବେ ଆପଣ, କ୍ୱିକ୍ ଟ୍ରାନ୍ସଫର ଅପ୍ ଟୁ 50,000, ମାନେ 50,000 ପର୍ଯ୍ୟନ୍ତ ଆପଣ ଟ୍ରାନ୍ସଫର କରିପାରିବେ। ଅଧିକ ବି କରିପାରିବେ। ଯଦି ଆପଣ ବ୍ୟାଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି, ବ୍ୟାଙ୍କ ଆପଣଙ୍କ ଲିମିଟ୍ ଯଦି ବଢ଼େଇ ଦେଉଛନ୍ତି, ତ ଆପଣ ଅଧିକ ଟ୍ରାନ୍ସଫର ବି କରିପାରିବେ। ତାପରେ ଆସୁଛି ଏଠି ସର୍ଚ୍ଚ ବ୍ୟାଙ୍କ ନେମ୍। କେଉଁ ବ୍ୟାଙ୍କରେ ଆପଣ ପଠାଇବାକୁ ଚାହୁଁଛନ୍ତି, ପଇସା ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କକୁ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ ଯାହାକୁ ପଠାଇବାକୁ ଚାହୁଁଛନ୍ତି, ତାଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଛି, state bank, HDFC, ICICI bank, Axis Bank, Kotak Bank, Bank of Baroda, Punjab National Bank, Yes Bank, Bank of India, IDBI Bank, Union Bank, IndusInd Bank। ଏ ତଳେ ଦେଖିବେ ଆହୁରି ବହୁତ ସାରା ବ୍ୟାଙ୍କ ଅଛି। ଯେକୌଣସି ବ୍ୟାଙ୍କରେ ଆପଣ ପଇସା ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କରେ ସିଲେକ୍ଟ କରିବେ। ତ ପ୍ରଥମେ ମୁଁ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିନେଉଛି। ତାପରେ ଆପଣ କ'ଣ କରିବେ ନା ଆକାଉଣ୍ଟ ନମ୍ବର, ଏଠି ଆପଣଙ୍କୁ ଆକାଉଣ୍ଟ ନମ୍ବର ଏଣ୍ଟର କରିବାକୁ ପଡ଼ିବ। କେଉଁ ଆକାଉଣ୍ଟ ନମ୍ବର ଏଣ୍ଟର କରିବେ? ଯାହା ପାଖକୁ ଆପଣ ପଇସା ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତାଙ୍କର ଆକାଉଣ୍ଟ ନମ୍ବର ଏଠି ଏଣ୍ଟର କରିବେ। ତାପରେ କନଫର୍ମ ନମ୍ବର, ସେମ୍ ନମ୍ବର, ଯେଉଁ ନମ୍ବର ଆପଣ ଏଠିଟା ପକାଇବେ, ସେମ୍ ନମ୍ବର ଆପଣ ଏଠି ବି ପକାଇବେ, ମତଲବ ସେମ୍ ନମ୍ବର ଏଠି ବି ଏଣ୍ଟର କରିବେ। କଲା ପରେ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନେମ୍, ମତଲବ ଆକାଉଣ୍ଟର ନାଁ ଦେବେ, କାହା ଆକାଉଣ୍ଟ ଏଇଟା, ଯାହାର ଆକାଉଣ୍ଟ ହେଇଥିବ ତାଙ୍କ ନାଁ ଦେବେ। ଦେଲା ପରେ ଏଠି ଗୋଟେ ଭେରିଫାଏ କରିବାକୁ ଅପସନ୍ ଆସୁଛି, ତ ଆପଣ ଏଠି କ୍ଲିକ୍ କରିବେ, ଭେରିଫାଏ ହେବ। ଠିକ୍ ଅଛି। ଯଦି ଅଟୋମେଟିକ୍ ଭେରିଫାଏ ହେଉଛି ତ ବି ଭଲ କଥା। ତାପରେ ଆପଣ କ'ଣ କରିବେ? Do you want to save pay? ଯଦି ଆପଣ ତାଙ୍କୁ ବାର ବାର ପଇସା ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଥରେ ମାତ୍ର ଏଟାକୁ ଅନ୍ କରିନେବେ। ଅନ୍ କଲା ପରେ, ଯେମିତି ମୁଁ ଅନ୍ କଲି, ଏଇ ଅନ୍ କଲା ପରେ ଆପଣଙ୍କୁ ବାର ବାର ଏଇ ଯେଉଁ ଆକାଉଣ୍ଟ ନମ୍ବର ବାର ବାର ଏଣ୍ଟର କରିବାକୁ ପଡ଼ିବନି। ଥର ଆପଣ ଏଠି ନାଁ ବି ଦେବେ, ସେଟ୍ ନିକ୍ ନେମ୍ ଲେଖା ହେଇଛି, ଯେକୌଣସି ନାଁ ସେଟ୍ କରିନେବେ, ତାଙ୍କର ନାଁ ଯାହା ବି ଥିବ ସେଟ୍ କରିନେବେ। ସେଟ୍ କଲା ପରେ ଆପଣ ଡାଇରେକ୍ଟଲି ଏଠି ବିନା ଆକାଉଣ୍ଟ ନମ୍ବର ଦେଇକି ପଇସା ଟ୍ରାନ୍ସଫର କରିପାରିବେ। ଯେତେବେଳେ ଆପଣ ଥରେ ପଠାଇ ସାରିଲା ପରେ, ସେଭ୍ କରିସାରିଲା ପରେ, ଇଏ ଆପଣଙ୍କ ପାଖରେ ସେଭ୍ ହେଇଯିବ। ସେଭ୍ ହେଲା ପରେ ବାର ବାର ଆପଣ ଟ୍ରାନ୍ସଫର କରିପାରିବେ। ଠିକ୍ ଅଛି। ତାପରେ ଏଠି ଦେଉଛି ପର୍ ଟ୍ରାଞ୍ଜାକ୍ସନ୍ ଲିମିଟ୍। ତ ଏଠି ଆପଣ କେତେ ବି ଏଣ୍ଟର କରିପାରିବେ। ଠିକ୍ ଅଛି। ତ ଏଣ୍ଟର କଲା ପରେ ଏଠି ଆପଣଙ୍କୁ ଆସୁଛି ଟ୍ରାନ୍ସଫର ମ୍ୟାକ୍ସିମମ୍ 50,000 ଭାୟା କ୍ୱିକ୍ ଟ୍ରାନ୍ସଫର। ତ ଏଠି କହୁଛି ଯେ ଯଦି ଆପଣ 50,000, ମତଲବ ମାନେ କି ୟୋନୋ ଏସ୍ବିଆଇ ଆପଣ 50,000 ଟ୍ରାନ୍ସଫର କରିପାରିବେ କ୍ୱିକ୍ ଟ୍ରାନ୍ସଫର। ଯେଉଁ ଏଠି ଆମେ ଏଠି କ୍ୱିକ୍ ଟ୍ରାନ୍ସଫର କରୁଛେ ନା, ଉପରେ ଦେଖନ୍ତୁ କ୍ୱିକ୍ ଟ୍ରାନ୍ସଫର ଲେଖା ହେଇନି, କ୍ୱିକ୍ ଟ୍ରାନ୍ସଫର କରୁଛେ। ଏଠି ପର୍ପଜ୍ ପଚାରୁଛି ଯେ ଆପଣ କାହିଁକି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଏଠି ଆପଣ ଦେଖାଉଛି। ତାପରେ ଏଠି ଆପଣଙ୍କୁ ତଳେ ଗୋଟେ ପ୍ରୋସିଡ୍ କରିବାର ଅପସନ୍ ଆସୁଛି, ଦେଖିପାରୁଥିବେ। ଏଠି ଇଏ ବ୍ଲୁ କଲର୍ ହେଇଯିବ ଯେତେବେଳେ ଆପଣ ଏ ସବୁ ଏଣ୍ଟର କରିବେ। ଆମେ କୌଣସି ନାଁ ଏଣ୍ଟର କରିନେ, କରିସାରିଲେ ଏହା ଏଠି ଆପଣଙ୍କୁ proceed green colour, blue colour ଦେଖାଯାଇଥାନ୍ତା। ଆପଣ ଏଠି କ୍ଲିକ୍ କଲା ପରେ ପ୍ରୋସିଡ୍ ହେବ। ତାପରେ ଆପଣଙ୍କୁ ପୁଣି ଏମ୍ ପିନ୍ ପଚାରିବ। ଯେଉଁ ଏମ୍ ପିନ୍ ଆପଣଙ୍କୁ ଷ୍ଟାର୍ଟିଂରେ ପଚାରିଥିଲା, ସେ ଏମ୍ ପିନ୍ ପଚାରିବ। ସେ ଏମ୍ ପିନ୍ ଏଣ୍ଟର କରିବା ପରେ ଆପଣ ଡାଇରେକ୍ଟଲି ପଇସା ଟ୍ରାନ୍ସଫର କରିପାରିବେ କୌଣସି ବି ଆକାଉଣ୍ଟକୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଏଇଭଳି ଆହୁରି ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣ ଦେଖିପାରିବେ। ୟା ଫିର୍ ଆଉ ଏଇଭଳି ଆହୁରି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଭବିଷ୍ୟତରେ ଦେଖିବାକୁ ମିଳିବ ଆମ ଚ୍ୟାନେଲରେ। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।